କାଦୁଅ ରାସ୍ତାରେ ବୃଦ୍ଧାଙ୍କୁ ଖଟିଆରେ ବୁହାଇଲେ 2 କିଲୋମିଟର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାସ୍ତା ନିର୍ମାଣ ପାଇଁ ଅନୁଦାନ ଦେଉଛନ୍ତି। ଯେଉଁଠି ରାସ୍ତା ନାହିଁ, ସେଇଠି ରାସ୍ତା ନିର୍ମାଣ ନାହିଁ। କିନ୍ତୁ ବାସ୍ତବ ଚିତ୍ର ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଦେଖିବା ଏମିତି କଦର୍ଯ୍ୟ ରାସ୍ତାର ଦୟନୀୟ ପରିସ୍ଥିତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ଘରଧରା ଗ୍ରାମର ଢବା ପଡ଼ା ରାସ୍ତା। କାଦୁଅ ପଚପଚ ରାସ୍ତାରେ ଖଟଟିଏ ଚାଲିଥିଲା। ଖଟ ବୋହି କଷ୍ଟମଷ୍ଟେ ଚାଲୁଥିଲେ କିଛି ଲୋକ। ଖଟ ଭିତରେ ଶୋଇଥିଲେ ଜଣେ ବୃଦ୍ଧା। ଏହା କୌଣସି ଶୋଭାଯାତ୍ରାର ଦୃଶ୍ୟ ନଥିଲା। ରାସ୍ତା ନଥିବାରୁ ଖଟରେ ଶୁଆଇ ଜଣେ ବୃଦ୍ଧା ମାଆଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ଘରଧରା ଗ୍ରାମର ଢବାପଡ଼ାର ପଡ଼ାରେ 10 ପରିବାର 70ରୁ ଅଧିକ ଲୋକ ଅଛନ୍ତି। ପଡ଼ାକୁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନାହିଁ। ଆଣ୍ଠୁଏ ପଙ୍କରେ ଲୋକ ଯିବା ଆସିବା କରନ୍ତି। ଗତକାଲି ରାତ୍ରିରେ ପଡ଼ାର 85 ବର୍ଷ ବୟସ୍କା ଲକ୍ଷ୍ମୀ ରଣା ପରିସ୍ରା ପାଇଁ ବାହାରିଥିବା ବେଳେ ପଡ଼ିଯାଇଥିଲେ ଓ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। କୌଣସି ସୁବିଧା ନଥିବାରୁ ଓ ବର୍ଷା ହେଉଥିବାରୁ ରାତ୍ରିରେ ଅଣାଯାଇ ପାରିନଥିଲା। ଆଜି ସକାଳୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ପଡ଼ା ଭିତରକୁ ଯାଇପାରିନଥିଲା। ଏଣୁ ଖଟରେ ଶୁଆଇ ଘରଧରା 2 କିଲୋମିଟର ପର୍ଯ୍ୟନ୍ତ ଅଣାଯାଇଥିଲା ଓ ସେଠାରୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା। ପୁଣି ଦୁଃଖର କଥା ଏଇଆ ଯେ ଆମ୍ବୁଲାନ୍ସ ମଧ୍ୟ ଡେରିରେ ଆସିବାରୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ରାସ୍ତା ସମସ୍ୟା ନେଇ ପଡ଼ାବାସୀ ଅନେକ ଥର ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଜଣାଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଛଡ଼ା କିଛି ମିଳୁନାହିଁ। ଏନେଇ ଖଡ଼ିଆଳ ବିଡ଼ିଓ ବୀରସେନ ବେହେରାଙ୍କୁ ପଚାରିବାରୁ କାମ ଚାଲୁଥିଲା, ଏବେ ବନ୍ଦ ରହିଛି, ଅତିଶୀଘ୍ର ରାସ୍ତା କାର୍ଯ୍ୟ ସରିଯିବ ବୋଲି କହିଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ଏଟା ଆଜ୍ଞା ମୋର୍ ନାଁ ହଉଛେ ଲାଲମୋହନ ରଣା ଆର୍ ଗାଁ ହଉଛେ ଘରଧରା ଆମର୍। ଆର୍ ମୋର୍ ମା ହଉଛେ ଲକ୍ଷ୍ମୀ ରଣା, ତାର୍ ବୟସ ହଉଛେ 85 ବର୍ଷ। ଆଜି ଗତ ରାତିରେ ସେ ଏକ ପରିସ୍ରା ବାହାରିଥିଲେ ଆର୍ ସଡ଼ନ୍ ପଡ଼ିଗଲେ। ହଠାତ୍ ପଡ଼ିଗଲା ପରେ ଗୋଡ଼ଟା ଭାଙ୍ଗିଛେ କି ଫ୍ରାକ୍ଚର ଜଣା ପଡ଼ବା କିଛି, ଗୋଡ଼ଟା ଫୁଲି ଯାଇଛେ। କିନ୍ତୁ ତାକେ ରାତିରେ ନେବା ଲାଗି ଚେଷ୍ଟା କନୁ ମେଡ଼ିକାଲ ନେବା ଲାଗି, ହେଲେ ବର୍ଷା ବି ହେଇଛେ, ଆଡ଼କେ ନାଳରେ ପାଣି ବଢ଼ିଗଲା। ତାପରେ ଯେନ୍ତା ଅବସ୍ଥାରେ ଅଛେ, ମାନେ 2-2 ଫୁଟ କାଦୁଅ ମାନେ ଭାସୁଛେ, ସେଥିର୍ଲାଗି ବୋଲିକି ନେଇ ପାରନୁ ଆମେ, ରାତି ରହିଗନୁ ଘରେ ଫେର୍। ଏବେ ବର୍ତ୍ତମାନ ଆମେ ଆମ୍ବୁଲାନ୍ସ ଫୋନ୍ କନୁ, ଆମ୍ବୁଲାନ୍ସ ବି ମାନେ ପାଇବାର୍ ଲାଗି ଆସିନି ପାରବାର୍, ଆମେ ପହଞ୍ଚି ପାରବାର୍ ସେନ୍ ବି। ତ ଦେଖୁନ୍ ଗୋଟେ କାଦୁଅ ନେ ତଥାପି ଖଟିଆ ଗୋଟେ କରି କରି ତାକେ ଆଣୁଛୁ ଆମେ ଏଟା, ଆର୍ ନାଳା ପାର କରୁଛୁଁ, କରିଛୁଁ ବି। ଆରୁ ମୋର୍ କହିବା କଥା ଏତ୍କି ଏ ଯେ ଆମେ ଭାରତର ନାଗରିକ ଏ କି ନେଇ ସେ। ଆଜ ଦୀର୍ଘ ଦିନ ଧରି ସ୍ୱାଧୀନ ହେଇକି ଭାରତ କେତେ ବର୍ଷ ହେଇଗଲା ସ୍ୱାଧୀନ ବିତିଗଲା, କିନ୍ତୁ ଆଜି ଆମେ ସେ କଥା ଭୋଗୁଛୁଁ ଆଜ ତକ୍ ବି। ଆର୍ ଛୁଆ ପିଲାମାନେ କାଦୁଅନେ ପହଁରୁଛନ୍, ଯଦି ବନ୍ୟା ବଢ଼ିଗଲେ ଛୁଆ ପିଲା ପଢ଼ି ପାରବାର୍ ନାଇଁ, ଘରେ ବସୁଛନ୍। ତ ଏଇଭଳିଆ ଆମେ କେତେ ବର୍ଷ ଭୋଗ କରତେ ଯିମୁ? ଭାରତ ସ୍ୱାଧୀନ ହେଲା ପରେ ବି ଆମକୁ ସୁବିଧା ମିଲବା କି ନାଇଁ ମିଲଲେ? ଆମେ ଭାରତ ନାଗରିକ ଏ କି ନାଇଁ ସେ ମୁଇଁ ଖବର ଯାଉଛେ। ବିଡ଼ିଓ ଆସିକରି ଗଲେ, ଜେଇ ଆସିକରି ଗଲେ, ସରପଞ୍ଚ ସମିତି ସମସ୍ତେ ଆସିକରି ଗଲା, ରାସ୍ତା ଦେଖି ସାରିଲେ ନା ବି ମୁରୁ ଟିକେ ପକାବାକେ ବି ଲୋକ ନାଇଁ କି କଲେକ୍ଟର ତ କଥା ବି ଗଲା ନା କି ନାଇଁ ଆମ ପତା ନାଇଁ ଚଲବାର୍। କିନ୍ତୁ ଏସବୁ କାମ ଉପରେ ଆମେ ମାନେ ଉପଭୋଗ କରିପାରମୁ କି ନାଇଁ ପାରୁନା?
ଆଗରୁ ପ୍ରଶାସନକେ ଜଣେଇଥିଲେ?
ପ୍ରଶାସନକେ ଜଣେଇଛୁ ବୋଲେ କେନ୍ତା ବିଡ଼ିଓ ତ ଜଣେଇଛୁ, ଯେ ବି ନିଜେ ମାନେ ଆଖି ଦେଖିଛନ୍, ଜାଣିଲେ, କାମ ବି ଆରମ୍ଭ କରିଛନ୍ ସେମାନେ, ଆର୍ ସେ କାମକେ ପୁରା ଥକିତ କରିଛନ୍। ଆର୍ କାମ କରୁଥିଲେ କିଏ? ସେ ଶ୍ୟାମ କୁମାର କୁଲଦୀପ, ଜାଣିଲେ, ସେ ବି ଆସିକି ଗଲା ବାର ବାର ବାର। ତ ଏଇଭଳିଆ ସମ୍ମୁଖୀନ ହେବାର୍ ଲାଗି ଆମକେ ବହୁତ ପ୍ରେସର ହଉଛେ। ଆର୍ ଆମେ ଜଣ ସରକାର ମାନେ ଜଣାବା ଚାହୁଁ ସରକାରକେ ଯେ ଆମେ ସୁବିଧା ପାଇ ପାରମୁ କି ନାଇଁ ପାରୁନା, ସେଟା ଆମେ କହିବା ଚାହୁଁଛେ।
ସବୁ କଥା ବେଲେ ଆର୍ କାଁଟା ଆଜ୍ଞା, ମା ରାତି ନେ ଏକ ବାହାରି ଥିଲା। ମା ବେଲେ ବୃଦ୍ଧ ଲୋକ ହେ, ମୋର୍ ମା ରାତି ଏକ ବାହାରି ଥିଲା, ଯେନ୍ତା ଏକ ବାହାରି ଥିଲା ଆର୍ ତ ପରିଗଲା ଘୁରମୁସି ଦିଆ ଯେ ତ ମୋର୍ ମା ଗୋଡ଼ ଭାଙ୍ଗି ଯାଇଛେ କି ଫ୍ରାକ୍ଚର ହେଇଛେ ଯେ ହେଟା ବେଲେ ଆମେ ଜାନମୁ କେଁ? ମା ଉଠାନି ବସାନି, ରାତି ନେ କେତେ ଚେଷ୍ଟା ବି କରି ଦେଖନୁ ନେବା ଲାଗି, ଆନି ବି ଥିନୁ ପାଖକେ ଗାଡ଼ି, ଆମେ ନିଜେ ବି କର୍ମୁ ଆର୍ ନେମୁ ବୋଲି କରି ଦେଖନୁ ଯେ ତ ଏନେ ପାଏନ୍ ମାରି ଦିଥେ, ଜୋରେ ପାଏନ୍ ବଢ଼ି ଦିଥେ, ଆର୍ ପହଁରି ନି ପାରନୁ। ପହଁରି ନି ପାରିକରି ମା କା ଫିରେ ନେନୁ। ମା କେତେ କଷ୍ଟ ରାତ ଯାକୁ ଯାଇଛେ କି ନା। ଡାକ୍ତର ଫୋନ୍ କଲେ ଡାକ୍ତର ବି ଶୁନିନି, କିଛି ନି। ଆମେ ଗାଁ ଗହଲି ଡାକ୍ତର ବି ଡାକି ଦେଖନୁ ବି କିଛି ନି କରିପାରିଲେ। କିଛି ନି କଲାକେ ଆଜ୍ଞା ଏଛନ୍ ଆମେ ଆମ୍ବୁଲାନ୍ସକେ ଫୋନ୍ କନୁ। ଫୋନ୍ କଲାକେ ଆମ୍ବୁଲାନ୍ସ ବୋଇଲା ଗାଡ଼ି ତ ଏଛନ୍ ନେଇ ଆରେ କରଗାମାଲ ଯାଇଛେ, କରଗାମାଲୁନ୍ ଫିରଲେ ମୁଇଁ ପଠଉଛେଁ ସାଙ୍ଗେ ସାଙ୍ଗେ ବେଲାକେ ଆମେ ଖଟକେ ଦୁଲା ଫାନ୍ଦି କରି କାଦୋନେ ପହଁରି କରି ତାକେ କେତେ କଷ୍ଟନେ ବି ବହରେଇଛୁଁ।
ଆଜ୍ଞା, ମୋର୍ ନାଁ ସୁରେଶ ରଣା, ଗ୍ରାମ ଘରଧରା। ଏଇଟା ଢବାପଡ଼ାରେ ଗୋଟେ ଆମର ଗାଁରୁ ଗୋଟେ 1 କିଲୋମିଟର ଡିଷ୍ଟାନ୍ସ ଗୋଟେ ଆମର ପଡ଼ା ଅଛି ଆଜ୍ଞା, 10 ଘର ରହିଛୁ ଏଇନା। ଆରୁ ଏଇନା ଆମକେ ଘୋର ଅସୁବିଧା ହଉଛେ, ରାସ୍ତାଘାଟ କିଛି ମାନେ ସୁବିଧା ନେଇ ନା। ଇନ ଗୋଟେ ବ୍ରିଜ୍ ଆରମ୍ଭ କଲେ ଆଜ୍ଞା, ସରପଞ୍ଚ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ଆସିଲେ, ଆମର ଯେତେ ନେତା ମାନେ ତ ଛାଡ଼ ସେମାନଙ୍କର କଥା, ଆର୍ ବାର ବାର ଆସିକି ଦେଖିକରି ଯାଉଛନ୍, କାମ କିଛି କରବାର୍ ନାଇଁ। ହେଲେ।
ଉଛନ୍ ଯେନ୍ତା ପରିସ୍ଥିତି ଗୋଟେ ଆସିଲା ଯେ ମୋର୍ ଆଇ ମାର୍ ଗୋଡ଼ ଭାଙ୍ଗିଗଲା ଯେ ଉଠେଇ ବସି ପାରବାନି, ତାକେ ଖଟ ବୋହି କରି ଆନୁଛୁଁ। ଆର୍ ତାକେ ଅଛନ୍ ଆମ୍ବୁଲାନ୍ସକେ ଡାକିଛୁଁ, ସେ ଆମ୍ବୁଲାନ୍ସ ବି ପାଖକେ ପହଞ୍ଚି ନି ପାରବାର୍। ମାନେ ଆସିକରି 1 କିଲୋମିଟର ଡିଷ୍ଟାନ୍ସ ସେ ଆମ୍ବୁଲାନ୍ସ ରହିଛେ, ତାକେ ଫେର୍ ଆର୍ ବୋହି କରି ନାମୁ ଆର୍ ସେନୁ ମାନେ ହସ୍ପିଟାଲକେ ନେବାର୍ ପଡ଼ବା।
କେନ୍ ପରିସ୍ଥିତି ବହରେଇଛୁ ଏଇଟା ଦେଖ ବୋଲ।
ରାତିରେ ଆନିଥିନୁ, ବର୍ଷା ହେଲା, ନାଲାର ପାଏନ୍ ପୁରା ଛାତେ ଲେଖା ବଢ଼ିଗଲା ଆର୍ ରିଟର୍ନ ଫିରା ହେଲା। ଆମ୍ବୁଲାନ୍ସ ବି ନେଇ ଆସିପାରେ, ତାକେ ଆର୍ ମନା କରିଦିଆ ହେଲା। ଏବେ ବର୍ତ୍ତମାନ ତାକେ ନେଇକରି ଯାଉଛୁଁ। ଏନୁ ଯେତେ ଦିନ କାମ ଆରମ୍ଭ କଲେ ଆଜ୍ଞା, 15 ବର୍ଷ ହେଲା ନା, ସେ କାମ କେବକେ କମ୍ପ୍ଲିଟ୍ ହେବା ଯେ ଏତକ ବି ତାର କିଛି ସୁବିଧା କି ଜଣା ବି ନି ପଡ଼ବାର୍। ଆମେ ବି ଭରସା ନି କରବାର୍ କେବକେ ଆର୍ ବନବା କେ ନି ବନେ ନା ଯେ। ସେଥିର୍ଲାଗି ଆପଣମାନକେ ସରକାରକେ ବି ନିବେଦନ କରୁଛେଁ, ଇଥିର୍ ବ୍ୟବସ୍ଥା ଟିକେ କରିକରି ଆମର ଦୁଃଖକେ ମାନେ ହରଣ କଲେ ହେତା।
କୋଜନ୍।